ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ସତ୍ୟପାଠ। ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସୁରକ୍ଷିତ। କୌଣସି କାମରେ ଲାଗେ ନାହିଁ ଭିତର ଭଣ୍ଡାରର ଅଳଙ୍କାର। ଏବେ ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ। ମାମଲାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ। ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ସନ୍ଧ୍ୟା ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ। ପ୍ରଭାବରେ ଆହୁରି 3 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ। ବର୍ଷା ସହ ବଜ୍ରପାତ ନେଇ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ହରିୟାଣା ନୁହ ହିଂସା ଘଟଣାରେ 3 ମୃତ। ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ। ନୁହ ଫରିଦାବାଦରେ ବୁଧବାର ଯାଏ ଇଣ୍ଟରନେଟ୍ ସେବା ବନ୍ଦ, ସ୍କୁଲ କଲେଜ ଛୁଟି। 15 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗୁରୁଗ୍ରାମରେ ବି ଲାଗି ରହିଛି ଉତ୍ତେଜନା। ମହାରାଷ୍ଟ୍ର ଥାନେର ଶାହପୁର ନିକଟରେ ଭୟଙ୍କର ଦୁର୍ଘଟଣା। ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଖସି ପଡ଼ିଲା କ୍ରେନ୍। 17 ଜଣଙ୍କର ମୃତ୍ୟୁ, 3 ଗୁରୁତର ଆହତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 2ଟି ଟିମ୍। ସମ୍ବଲପୁରୀ ଦିବସ ପାଳନକୁ ନେଇ ଉତ୍ସାହ। ସମ୍ବଲପୁରୀ ପାଟବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଦର୍ଶନ ପାଇଁ ଜମୁଛି ଲୋକଙ୍କ ଭିଡ଼। ପୁତିନଙ୍କ ଅନ୍ଦାଜରେ ନଜର ଆସିଲେ ରାଷ୍ଟ୍ରପତି ଜୋ ବିଡେନ। ବିଚ୍ରେ ଦେଖାଇଲେ ସର୍ଟଲେସ୍ ବଡି। ସୋସିଆଲ ମିଡିଆରେ ଫଟୋ ଭାଇରାଲ।